ସୁଜାତା କାର୍ତ୍ତିକେୟନଙ୍କ କାର୍ଯ୍ୟରେ ଯୋଗଦେବା ପଛରେ ମୋହନଙ୍କର ବଡ଼ ଚାଲ। ମାଗିଥିଲେ ଆଉ 6 ମାସ ଛୁଟି, ଦେଲେନି ମୋହନ ସରକାର। ଆଇଏଏସ୍ ଅଫିସର ସୁଜାତା କାର୍ତ୍ତିକେୟନ ପାଣ୍ଡିଆନଙ୍କ ପତ୍ନୀ। ଏବେ ତାଙ୍କୁ ନେଇ ପୁରା ରାଜ୍ୟରେ ଚର୍ଚ୍ଚା। କାରଣ ନିଜ ପଦର ଦୁରୁପଯୋଗ ଅଭିଯୋଗ ହେବା ପରେ ନିର୍ବାଚନ କମିଶନ ତାଙ୍କୁ ମିଶନ ଶକ୍ତି ବିଭାଗରୁ ବଦଳି କରିବାକୁ ନିର୍ଦ୍ଦେଶ ଦେଇଥିଲେ। ପରେ ତତ୍କାଳୀନ ବିଜେଡି ସରକାର ତାଙ୍କୁ ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ ପଦରେ ନିଯୁକ୍ତ କରିଥିଲା। ଏହାପରେ ସେ 6 ମାସ ପାଇଁ ଛୁଟି ମଞ୍ଜୁର କରିଥିଲେ ଏବଂ ଛୁଟିରେ ଯାଇଥିଲେ। ହେଲେ ସେ ଆଉ 6 ମାସ ଛୁଟି ବଢ଼ାଇବାକୁ ରାଜ୍ୟ ସରକାରଙ୍କ ପାଖରେ ଆବେଦନ କରିଥିଲେ, ଯାହା ଖାରଜ ହୋଇଯାଇଛି। ତେଣୁ ଆଜି ସିଏ ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ ଭାବରେ ଜଏନ୍ କରିଛନ୍ତି। ନଭେମ୍ବର 4 ତାରିଖରେ ଛୁଟି ପାଇଁ କରିଥିଲେ ଆବେଦନ। ମୁଖ୍ୟ ଶାସନ ସଚିବଙ୍କୁ ଲେଖିଥିଲେ ଚିଠି। 6 ମାସ ଛୁଟି ନେବା ପରେ ପୁଣି ଥରେ ଛୁଟି ଆବେଦନ କରିଥିଲେ ସୁଜାତା। କିନ୍ତୁ ରାଜ୍ୟ ସାଧାରଣ ପ୍ରଶାସନ ବିଭାଗ ଅତିରିକ୍ତ ସଚିବ ମନୋଜ କୁମାର ମହାନ୍ତି 2000 ବ୍ୟାଚ୍ ଆଇଏଏସ୍ ସୁଜାତାଙ୍କୁ ଚିଠି ଲେଖି ତାଙ୍କର ଛୁଟି ଆବେଦନକୁ ରାଜ୍ୟ ସରକାର ଖାରଜ କରିଛନ୍ତି ବୋଲି ଅବଗତ କରାଇଥିଲେ। ସୁଜାତା ନଭେମ୍ବର 27ରୁ ଆଉ 6 ମାସ ପାଇଁ ଛୁଟିରେ ଯିବାକୁ ଗତ ନଭେମ୍ବର 4 ତାରିଖରେ ମୁଖ୍ୟ ସଚିବଙ୍କୁ ଲିଖିତ ଅନୁରୋଧ କରିଥିଲେ। ତାଙ୍କୁ ଅଧିକ ଛୁଟି ଦେବା ପାଇଁ ସରକାର ରାଜି ନଥିବା ନେଇ ସୁଜାତାଙ୍କୁ ଲିଖିତ ଭାବେ ଶ୍ରୀ ମହାନ୍ତି ସ୍ପଷ୍ଟ କରିବା ସହ ନଭେମ୍ବର 27ରୁ କାର୍ଯ୍ୟରେ ଯୋଗ ଦେବାକୁ କହିଥିଲେ। ତେଣୁ ଆଜି ସେ କାର୍ଯ୍ୟରେ ଯୋଗ ଦେଇଛନ୍ତି। ନବୀନଙ୍କ ସମୟରେ ଅଖଣ୍ଡ କ୍ଷମତା ଥିଲା ସୁଜାତାଙ୍କର। 180 ଦିନର ଛୁଟିରେ ଯାଇଥିଲେ ସୁଜାତା। ପୂର୍ବ ବିଜେଡି ସରକାରରେ ଥିବାବେଳେ ଅତ୍ୟଧିକ କ୍ଷମତାର ଅଧିକାରୀ ଥିଲେ ସୁଜାତା। ଏମିତିକି ମିଶନ ଶକ୍ତିର ସଚିବ ଥିବା ପରେ ବି ବିଜେଡି ପାଇଁ କାମ କରୁଥିବା ନେଇ ଅଭିଯୋଗ ଆସିଥିଲା। ଘଟଣାକୁ ନେଇ ସରଗରମ ହୋଇଥିଲା ରାଜ୍ୟ ରାଜନୀତି। ସେତେବେଳର ବିରୋଧୀ ବିଜେପି ନିର୍ବାଚନ କମିଶନଙ୍କ ପାଖରେ ଏନେଇ ଅଭିଯୋଗ ବି କରିଥିଲା। ପରେ ତାଙ୍କର ବଦଳି ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଆଉ ଆଜି ସେ ପୁଣି ଥରେ କାର୍ଯ୍ୟରେ ଯୋଗ ଦେଇଥିବାରୁ ଚର୍ଚ୍ଚା ଜୋର। ତେବେ ସେ ଛୁଟି ଅବଧି ମଧ୍ୟରେ ସମ୍ପୂର୍ଣ୍ଣ ଦରମା ମଧ୍ୟ ପାଉଥିଲେ। ସର୍ବଭାରତୀୟ ସେବା ରୁଲ୍ସ 1995ର ରୁଲ୍ 18 ଘରେ ଥିବା ପ୍ରାବଧାନ ଆଧାରରେ ସେ ତାଙ୍କ ଝିଅର ଦଶମ ପରୀକ୍ଷା ପାଇଁ ରାଜ୍ୟ ସରକାରଙ୍କୁ ଛୁଟି ଆବେଦନ କରିଥିଲେ, ଯାହାକୁ ତତ୍କାଳୀନ ମୁଖ୍ୟ ସଚିବ ପ୍ରଦୀପ କୁମାର ଜେନା ଅନୁମୋଦନ କରିଥିଲେ। ସାଧାରଣ ନିର୍ବାଚନ ବେଳେ ବିଜେଡିକୁ ସହଯୋଗ କରୁଥିବା ଅଭିଯୋଗରେ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶରେ ସୁଜାତାଙ୍କୁ ମିଶନ ଶକ୍ତି ସଚିବ ପଦରୁ ହଟାଇ ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ ଭାବେ ବଦଳି କରାଯାଇଥିଲା। ଆଉ ଆଜି ପୁଣି ଥରେ ଅର୍ଥ ବିଭାଗରେ ଜଏନ୍ କରିଛନ୍ତି ସୁଜାତା। ବ୍ୟୁରୋ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।